ଦେଖନ୍ତୁ, ଗତକାଲି ଥିଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷାଙ୍କର ନିର୍ବାଚନ ଏବଂ ସେ ନିର୍ବାଚନ ସମୟରେ ବିପିନ ପ୍ରଧାନଙ୍କର ସମର୍ଥକ ଅର୍ଥାତ୍ ସମର୍ଥିତ 14 ଜଣ ସମିତି ସଭ୍ୟ ବ୍ଲକ ଭିତରକୁ ଯାଇଥିଲେ। କିଛି ସମୟ ପରେ ଫର୍ମ ପ୍ରାର୍ଥୀପତ୍ର ଦାଖଲ ହେଇଥାନ୍ତା, କିନ୍ତୁ ହଠାତ୍ ଯେତେବେଳେ କି 11ଟାରୁ 10 ମିନିଟ୍ ପୂର୍ବରୁ ତାଙ୍କୁ କୁହାଗଲା ଯେ ପ୍ରାର୍ଥୀ ଆଜି ନିର୍ବାଚନ ହୋଇପାରିବ ନାହିଁ, ଷ୍ଟେଟ୍ ଇଲେକ୍ସନ କମିଶନ ପକ୍ଷରୁ ନିର୍ବାଚନକୁ ବାତିଲ କରିଦିଆଯାଇଛି। ତାପରେ ଯେଉଁ ସମିତି ସଭ୍ୟ ଥିଲେ, ତାଙ୍କ ସମର୍ଥକମାନେ ଥିଲେ, ଗୋଟେ ଅସନ୍ତୋଷ ଜାହିର କରିଥିଲେ ଏବଂ ରାସ୍ତାରୋକ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ତାପରେ ସେଠାରୁ ସମସ୍ତେ ଶାନ୍ତିଶୃଙ୍ଖଳାର ଭାବେ ଚାଲି ଯାଇଥିଲେ ନିଜ ନିଜ ଅଞ୍ଚଳକୁ। କିନ୍ତୁ କିଛି ସମୟ ପରେ ଆଜି ତାର ଗୋଟେ ରୋଚକ ମୋଡ଼ ନେଇଛି। ଯେଉଁମାନଙ୍କର ସମର୍ଥିତ ସଭ୍ୟ, ଅର୍ଥାତ୍ ପୂର୍ବତନ ଏଠାର ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ଏବଂ ଗୋଟେ ବରିଷ୍ଠ ବିଜେଡି ନେତା, ଦୀର୍ଘ 30 ବର୍ଷ ହେଲା ସେ ଜନତା ଦଳଠାରୁ ଆରମ୍ଭ କରି ବିଜେଡିରେ ରହିଅଛନ୍ତି, ସେ ଯୋଉ ତାଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଲୋଚନା କରିବା ଯେ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ କଣ କାର୍ଯ୍ୟାନୁଷ୍ଠାନରେ ଲେଖାଯାଇଛି ଏବଂ ଆପଣଙ୍କର କଣ ରହିବ, ପ୍ରତିକ୍ରିୟା କଣ ରହିବ?
ନାଇଁ, ଦେଖନ୍ତୁ, ଆମର କାର୍ଯ୍ୟାନୁଷ୍ଠାନ ମାନେ ମାନସ ମଙ୍ଗରାଜ, ଆମର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି, ସିଏ ଦଳରୁ ବହିଷ୍କାର କରାଗଲା ବୋଲି ବିପିନ ପ୍ରଧାନ ଲେଖିକି ପଠେଇଛନ୍ତି।
କାରଣଟି କଣ ଲେଖାଯାଇଛି?
କାରଣ ତ ସେମିତି କିଛି ଲେଖି ଦଳ ବିରୋଧୀ କଲେ ବୋଲି ଲେଖିଛନ୍ତି। ଦଳ ବିରୋଧୀ ତ ଆମର ସେମିତି କିଛି ହେଇନି। ଆମେ କାଲି ଆମର ଯେଉଁମାନେ ଯାଇଥିଲେ ଭିତରକୁ ସମିତିସଭ୍ୟମାନେ, ସେମାନଙ୍କୁ 11ଟା ବେଳକୁ କହିଲେ, 11ଟା ସମୟରେ କହିଲେ ଯେ ସେମାନଙ୍କର ଇଲେକ୍ସନ ବାତିଲ ହେଇଗଲା ବୋଲିକିରି। ପରବର୍ତ୍ତୀ ଅବସ୍ଥାରେ ଏ ମେସେଜଟା ଯଦି ଚାରିଆଡ଼େ ଗଲା, ତାହେଲେ ଗୋଟେ ବିକ୍ଷୋଭ ସୃଷ୍ଟି ହେଇଗଲା। ଏ ବିକ୍ଷୋଭ ସୃଷ୍ଟି ହେଇଗଲା ପରେ ବୋଧେ ଦଳ ଭାବିଥିବ ବିଶୃଙ୍ଖଳା ସୃଷ୍ଟି ହେଇଛି ବୋଲିକିରି ସିଏ ଆମକୁ ସସ୍ପେଣ୍ଡ କରିଥିବେ।
ଦଳକୁ କିଛି ବିରୋଧ କଲେ କି? ଆପଣ ତ ଉପଢୌକନ ପକେଇଥିଲେ ବିଜେଡିର ସମସ୍ତ।
ଦଳକୁ ଆମେ କିଛି ବିରୋଧ କରିନୁ। ନବୀନ ବାବୁଙ୍କ ନାରା ନେଇଛୁ ଆମେ। ଦଳ ବିରୋଧୀ 30 ବର୍ଷ ହେଲା କରିନୁ, ଏବେ କେତେବେଳେ କରିଲୁ? ଆଉ କରିନୁ ଆମେ।
କଣ କାରଣଟି ରହିଲା କଣ? ଆପଣଙ୍କୁ ମାନସ ମଙ୍ଗରାଜଙ୍କର ଡାକରା ଆସିଥିଲା ଆଲୋଚନା ପାଇଁ, ଯେହେତୁ କି ଦୁଇ ଦୁଇ ଜଣ ଗୋଷ୍ଠୀ ରହିଯାଉଛି, ଆଲୋଚନା ପାଇଁ ଡାକରା ଆସିଥିଲା। ଏଇ ଘଟଣାକୁ ନେଇକରି କିଛି ଦଳ ବିରୋଧୀ କାର୍ଯ୍ୟ ହେଲା କି?
ନାଇଁ, ଦେଖନ୍ତୁ, ଝିଅମାନଙ୍କୁ ଯେତେବେଳେ ୱାଇଜାକରେ ମିସବିହେଭ କରାଗଲା, ଆମର ସମିତିସଭ୍ୟମାନଙ୍କୁ ଯେତେବେଳେ ମିସବିହେଭ ହେଲା, ସମିତିସଭ୍ୟମାନେ କହିଲେ ବ୍ରହ୍ମପୁର ଆମକୁ ଗଲେ ଆମର ଲାଇଫ ପ୍ରତି ବିପଦ ଅଛି। ମଙ୍ଗରାଜ ସାର୍କୁ ରିକ୍ୱେଷ୍ଟ କଲେ, ଆସନ୍ତୁ ବ୍ରହ୍ମପୁରରେ ଆପଣ, ଆମେ ଦିଗପହଣ୍ଡିରେ ଅଛୁ ସାର୍, ଆସନ୍ତୁ କଥା ହେବେ, ଆପଣ ଯାହା କହିବେ ଶୁଣିବେ। ଏ ଝିଅମାନେ ଆଉ ରାଜି ହେଲେନି ଯିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆ ଉପରେ ବୋଧେ ଷ୍ଟେପ୍ ନେଇଥିବେ, ଆମକୁ ସସ୍ପେଣ୍ଡ କରିଥିବେ।
ମହିଳା ସମିତି ସଭ୍ୟ ଯେତେବେଳେ ଥିଲେ ଏଇଠି ସୀମାଞ୍ଚଳରେ, ଆପଣ କହୁଛନ୍ତି ମିସବିହେଭ କଲେ, କୋଉମାନେ ମିସବିହେଭ କଲେ, କିଏ ସେମାନଙ୍କୁ ପ୍ରେରିତ କରିଥିଲା?
କୋଉ ଲୋକ କଣ ଆମେ ସେ ଯାକୁ ଜାଣିଛୁ କି ସାର୍? ଆଣ୍ଟି ସୋସିଆଲ ଲୋକ ଯାକ ଝିକାଝିକି କଲେ, ଆମେ ଆଉ ଜାଣିନୁ ସେ।
ସେଠି କିଛି କିଛି ଅଭିଯୋଗ କଲେ କୋଉଠି କଣ ଯାଇକି?
ଆମେ ଆଉ କୋଉଠି ଅଭିଯୋଗ କରିନୁ, ଆମେ ସିଧା ପଳେଇ ଆସିଲୁ ଦିଗପହଣ୍ଡି।
ଭାବୁଛନ୍ତି କି କିଛି ଲୋକ ତାଙ୍କୁ ଜାଣି ଜାଣି ପଠାଇଥିଲା, ସେମାନେ ଓଡିଆ ନା ଅଣ ଓଡିଆ କିଛି ଜାଣିକି ପଠେଇକି ସେଠି କରି?
ସେଇଠି ଶୁଣନ୍ତୁ, ୱାଇଜାକଟା ଓଡିଆ ଅଣବାଡ଼ିଆ ଆପଣ ଜାଣିପାରିବେନି। ସେଠି ଓଡିଆ କହୁଛନ୍ତି, ତେଲୁଗୁ କହୁଛନ୍ତି, ସବୁ କହୁଛନ୍ତି।
ସେମାନେ ଯେତେବେଳେ କି ଟଣା ଓଟରା କଲେ?
ଆମେ ସେଠି ପ୍ରୋଟେଷ୍ଟ କଲୁ ସେମାନେ।
ଆପଣ ତ ଦୀର୍ଘ 30 ବର୍ଷ ହେଲା ଏଠୁ ତୃଣମୂଳ ସ୍ତରରୁ ସଂଗଠନ କଲେ, ବାର ବାର ଆପଣ ଅଧ୍ୟକ୍ଷ ନିର୍ବାଚନ ହେଇଛନ୍ତି, ଉପାଧ୍ୟକ୍ଷ ହେଇଛନ୍ତି, ତାପରେ ସଂଗଠନ ଏଠି ଚଳାଉଛନ୍ତି, ବିଧାୟକଙ୍କୁ ଜିତେଇଛନ୍ତି। ଏ ସବୁ ଯାକକୁ ଦଳ ଭୁଲିଗଲା କୁଆଡେ ହଠାତ୍?
ସେଇଟା ସମୟ କହିବ ସାର୍। ଆମେ ତ 30 ବର୍ଷ ହେଲା ଦଳରେ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ରହିବୁ। ସେଇଟା ସମୟ କହିବ କଣ ହବ କଣ ନାହିଁ।
ହଠାତ୍ ବାହାରେ ଗୋଟେ ଚର୍ଚ୍ଚା ହଉଛି, ଆପଣ ତ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ପଡ଼ିଲାନି, ସୂର୍ଯ୍ୟ ପାତ୍ରଙ୍କ ସହିତ ଅସୁସ୍ଥ ହେଲା ପରେ ସୂର୍ଯ୍ୟ ପାତ୍ର ବାବୁ ଆପଣଙ୍କୁ ଡାକିକିରି ଆଲୋଚନା କରିଛନ୍ତି, କିଛି କଣ କହିଛନ୍ତି ଆପଣଙ୍କୁ?
ଆଗରୁ ଥରେ କହିଥିଲେ, ପଞ୍ଚାୟତ ଇଲେକ୍ସନ ଆଗରୁ କହିଥିଲେ ଯେ ଆମେ ବସିବା, ବସିକିରି ନିଷ୍ପତ୍ତି ନେବା ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ନିଷ୍ପତ୍ତି ନେଇପାରିଲେନି।
ଆଲୋଚନା ହେଲା?
ଆଲୋଚନା ହେଲାନି, ଆଉ ଆଲୋଚନାକୁ ବି ଡକାଗଲାନି ଆଉ।
ବିପ୍ଳବ ପାତ୍ର ସହିତ ଆପଣଙ୍କର ତ ମତ ପାର୍ଥକ୍ୟଟା କାହିଁକି ରହୁଛି? କଣ କ୍ଷମତା ଲଢେଇ ବୋଲି କୁହାଯାଉଛି?
ପଞ୍ଚାୟତ ଇଲେକ୍ସନ ପରଠୁ ଆମକୁ ସେ ଅଣଦେଖା କଲା ପରେ ମତ ପାର୍ଥକ୍ୟ ରହିଲା।
ଗୋଟେ ମହତ୍ୱାକାଂକ୍ଷା ରହୁଛି କି କ୍ଷମତାର ଲଢେଇ ଭିତରେ ଆପଣ ବିଧାୟକ ପାଇଁ ଇଚ୍ଛା କରୁଛନ୍ତି, ସେ ମଧ୍ୟ ବାପାଙ୍କର ସିଟଟି ନେବେ ବୋଲି ଇଚ୍ଛା କରୁଛନ୍ତି ଆଉ ଚାହୁଁଛନ୍ତି, ଆଉ ସେମିତି ଭିତରେ କିଛି ଗୋଟେ ରହିଗଲା କି?
ଦେଖନ୍ତୁ, ଆମେ ତ 30 ବର୍ଷ ହେଲା ରାଜନୀତି କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସେବା କରୁଛୁ, ବ୍ଲକଟାକୁ ଶୃଙ୍ଖଳା ଭାବରେ ରଖିଛୁ, ଭାଇଚାରାରେ ରଖିଛୁ। ଆମେ ଆଉ କେତେବେଳେ ଓହରି ଗଲୁ? ଆମେ ତ କର୍ତ୍ତବ୍ୟ ଆମର କରିକି ଚାଲିଛୁ ନା। ଟିକଟ ମୁଖ୍ୟମନ୍ତ୍ରୀ ଦେବା ଲୋକ, ଟିକଟ ଆମେ କଣ ଆଶା କରିବୁ? ଆମକୁ ଟିକଟ କଣ ମିଳିଯିବ? ଆମେ ଆଶା କଲେ ମିଳିଯିବ? ଟିକଟ ମୁଖ୍ୟମନ୍ତ୍ରୀ ଦେବେ, ସେ ଆଶା ଆମର ନଥିଲା। ଯାହାକୁ ଟିକଟ ଦେବା ଆମେ କାମ କରିବୁ ବୋଲିକି ଆମର ଆଶା।
ଦଳ ପ୍ରତି ଆନୁଗତ୍ୟତା ରହିଥିଲା, ତାପରେ ବି ସେ କଣ ପାଇଁ ଭୟଟା କଲେ? ଆପଣ ଗୋଟେ ଗୋଷ୍ଠୀ କରିବା ଦ୍ୱାରା ସେ ଭୟ କଲେ?
ହେଇଥାଇପାରେ ଭାଇ, କହିହବନି, ସେଇଟା ଆମେ କିଛି କହିପାରିବୁନି।
ଆଜ୍ଞା, ଦେଖିପାରିବେ ଆମ ସହିତ ଅଛନ୍ତି ବର୍ତ୍ତମାନ ବିପିନ ପ୍ରଧାନ, ଯେହେତୁ କି ଦୀର୍ଘ 30 ବର୍ଷ ହେଲା
ଜଗନ୍ନାଥ, ଟିକେ ଅଟକାକୁ ଚାହିଁବି। ବିପ୍ଳବ ପାତ୍ରଙ୍କ ସମର୍ଥକମାନଙ୍କର ପ୍ରତିକ୍ରିୟା ବି ଆସୁଛି, ତାକୁ ଶୁଣିବା।
ଯେ ସମସ୍ତେ ଯେତେବେଳେ ଇଲେକ୍ସନ ହେଲା, ଇଲେକ୍ସନରେ ବିପିନ ପ୍ରଧାନଙ୍କ ପୋଷ୍ଟର ଲଗେଇ କିଏ ଜିତିଛି କି ଆଜ୍ଞା କୁହନ୍ତୁ?
ପ୍ରତି ପଞ୍ଚାୟତରେ ତ ଦି ଦିଟା ବିଜେଡି ଦଳ ଅଛି ଆଜ୍ଞା।
କିଏ ବିପିନ ପ୍ରଧାନର ପୋଷ୍ଟର ଲଗେଇ ଜିତିଛି ମତେ ଗୋଟେ ନାଁଟି କୁହନ୍ତୁ। କିଏ ଜଣେ ସମିତି ସଭ୍ୟ, ଯୋଉ 25 ସମିତି ସଭ୍ୟରୁ ବିପିନ ପ୍ରଧାନର ତାଙ୍କର ଇଲେକ୍ସନ ପୋଷ୍ଟରରେ ବିପିନ ପ୍ରଧାନର ପୋଷ୍ଟର ଲଗେଇକି ଇଲେକ୍ସନ ଲଗେଇ ତାର ନାଁଟା ମତେ କହିଲେ ଜଣଙ୍କ ନାଁ।
ଅନ୍ୟ 10 ଜଣ କଣ ପାଇଁ ଆଜି ଗଲେନି ଆପଣ?
ଅନ୍ୟ 10 ଜଣ ଲ ଆଣ୍ଡ ଅର୍ଡର ସିଚୁଏସନ ହବନି ବୋଲି ଗଲେନି। ଯେହେତୁ କାଲି ସେମାନେ ଯୋଉ ପ୍ରକାର କଲେ ଆପଣ ଦେଖିଥିବେ, ଗୁଘା ହୁ ହା କରିକିରି ଆସିକିରି ଯୋଉ ପ୍ରେସ୍ କନଫରେନ୍ସ କରିକିରି ଗୁଘା ହୁ ହା କଲେ, ତାଙ୍କର ସେସବୁ ପ୍ରୋବ୍ଲେମ ଦେଖିକିରି ଦିଟା ତ ମିସ୍ ଅଛନ୍ତି, ତେଣୁକରି ମିସ୍ କେସ୍ ଦିଆହେଇଛି ତାଙ୍କର ଥାନାରେ। ଆମେ ତ ଯାଉଥିଲୁ, ଗଲାବେଳକୁ ରାସ୍ତାରେ ଜଣାପଡ଼ିଲା ଯେ ଏସବୁ ହେଇଛି।
ଜଗନ୍ନାଥ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପଚାରନ୍ତୁ ଟିକେ ବିପିନ ପ୍ରଧାନଙ୍କୁ ଯେ ଆପଣଙ୍କର ପୋଷ୍ଟର ଲଗାଇକି ତ କୌଣସି ସମିତି ସଭ୍ୟ ଜିତି ନଥିଲେ, ଆପଣ କିନ୍ତୁ ଆଶାବାଦୀ ଥିଲେ କି ଏବଂ କୋଉଠି ନା କୋଉଠି ସେ ଆଶା ମଉଳିଗଲା ଯେତେବେଳେ ବିପ୍ଳବ ପାତ୍ରଙ୍କୁ ଆପଣ ପାୱାରଫୁଲ ହବାର ଦେଖିଲେ, ଯେଉଁଥିପାଇଁ ଏ ଗୋଷ୍ଠୀ ସଂଘର୍ଷ ଆଉ ଆଜି ଆପଣ ଦଳରୁ ବହିଷ୍କାର?
ଯେତେବେଳେ କି ସମିତି ସଭ୍ୟମାନେ ଲଢିଲେ ତ ଆପଣଙ୍କର ତ କିଛି ବ୍ୟାନର ଲାଗିନଥିଲା, ଆପଣ ଏବେ ଆପଣଙ୍କ ସମର୍ଥକ କେମିତି ହେଇଗଲେ? ଯଦି ଯେତେବେଳେ କି ବିପ୍ଳବ ଗୋଷ୍ଠୀ ଷ୍ଟ୍ରଙ୍ଗ ହେଲା, ସେଟା ଆପଣମାନେ ଭୟ କଲେ କି ତାହାକୁ ନେଇକରି ଏ ଗୋଷ୍ଠୀ ସଂଘର୍ଷ?
ନାଇଁ, ଦେଖନ୍ତୁ, 1.5 ବର୍ଷ ପରେ ଇଲେକ୍ସନ ହେଲା, ଆଉ ଥରେ ନିର୍ବାଚନ ହେଲା। ସେ ସମିତି ସଭ୍ୟ ଏକ୍ସପାୟାର୍ଡ ପରେ 1.5 ବର୍ଷ ବୋଧେ ଅଣଦେଖା ହେଇଗଲା ସମିତି ସଭ୍ୟମାନଙ୍କୁ। ଏଣୁ ସେମାନେ ସେ ଗୋଷ୍ଠୀରେ ଆଉ ରହିବା ପାଇଁ ଚାହିଁଲେନି। ସେମାନେ ନୂଆ ଚେୟାରମ୍ୟାନ ସୃଷ୍ଟି କରିବା ପାଇଁ ଚାହିଁଲେ। ତାର ଇଏ ହେଲା ଏଇଟା।
ଯଦି ସୁନିତା ଶ୍ରୀ ବଞ୍ଚିକି ଥାନ୍ତେ,
ଚାଲିଥାନ୍ତା।
ଅର୍ଥାତ୍ ବର୍ତ୍ତମାନ ଏବେ ଯେତେ ଜଣାପଡ଼ିଲା ଯେ ଆପଣଙ୍କର ଯୋଉ ଦବଦବା ରହିଛି ତାଠୁ ଅଧିକ ଦବଦବା ବିପ୍ଳବ ପାତ୍ରଙ୍କର ରହିଛି, ଯଦ୍ୱାରା କି ସେ ରାଜ୍ୟ ହାଇକମାଣ୍ଡକୁ ଆପଣଙ୍କର ଅଭିଯୋଗଟା ଜଣେଇଲେ, ଆପଣଙ୍କୁ ଦଳରୁ ତଡ଼ିଦେଲେ, କଣ କରିବେ?
ଏଇଟା ହେଇଥାଇପାରେ। ଏ କଥାଟା ତ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରାଇଜ କରିବୁ ନା, ଆମେ ଜଣେଇବୁ। ଏ କଥାଟା ଆମେ ଜଣେଇବୁ ଯେ ଆମେ ଅନ୍ୟାୟ କରିନୁ, ଆମେ ବିଶୃଙ୍ଖଳା କରିନୁ, ଆମେ ଶୃଙ୍ଖଳିତ କର୍ମୀ। ଏ କଥାଟା ମୁଖ୍ୟମନ୍ତ୍ରୀ ଆମେ ଜଣେଇବୁ।
ଆପଣ ଏଇଟା ନିଜକୁ ହଜମ କରିପାରୁଛନ୍ତି? ଦେଖନ୍ତୁ, ଶୃଙ୍ଖଳିତ ଭାବେ 30 ବର୍ଷ ହେଲା ରହିଲେ, ଦଳ ପାଇଁ କାମ କଲେ, ଅନ୍ୟମାନଙ୍କ ଠାରୁ ଆପଣ ଗୋଟେ ଭିନ୍ନ ବୋଲି କୁହନ୍ତି, 30 ବର୍ଷ ଏଠାରେ ରହିବେ, ହଠାତ୍ ତଡ଼ି ଦିଆଗଲା, ଆପଣ ନିଜେ ହଜମ କରିପାରୁଛନ୍ତି? ଆଗକୁ କଣ ରହିବ?
ଶୁଣନ୍ତୁ, ଆମର ଧାରା ଥିଲା ଆମେ ଲୋକଙ୍କର ସେବା କରିବା। ଯଦି ମୁଖ୍ୟମନ୍ତ୍ରୀ ଏ କଥା ଏ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେ ତ ତାଙ୍କୁ କହିବୁ ବୋଲି କହୁଛୁ ନା। ଆମର ସେଥିରେ ଫରକ କିଛି ନାହିଁ। ଆମେ ଯଦି ଆମକୁ ସସ୍ପେଣ୍ଡ ଉଠାଗଲାନି, ଆମେ ଶୃଙ୍ଖଳା କର୍ମୀ ଭାବେ ରହିବୁ।
ଜଗନ୍ନାଥ, ପଚାରନ୍ତୁ ବିଧାୟକ ହେବା ପାଇଁ ଇଚ୍ଛା ନାହିଁ।
ସାଧାରଣତଃ ଲୋକ ଚର୍ଚ୍ଚା ହଉଛି ମୁଖ୍ୟମନ୍ତ୍ରୀ ଭେଟିବାକୁ ଦିଆଯାଉନି, ଆପଣ ଭେଟି ପାରିବେ?
ଜଗନ୍ନାଥ, ପଚାରନ୍ତୁ ବିଧାୟକ ହେବା ପାଇଁ ଇଚ୍ଛା ନାହିଁ।
କାହାକୁ ଭେଟିବେ? ଏମିତି ତ ଯୋଉମାନଙ୍କୁ ବହିଷ୍କୃତ ହେଇଛି ସେମାନଙ୍କ ସହିତ ତ ମୁଖ୍ୟମନ୍ତ୍ରୀ କେବେ ଭେଟି ନାହାନ୍ତି, ଆପଣ ଭେଟିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଆମେ ଭେଟିବୁ, ନିଶ୍ଚୟ ଆମକୁ ମିଶିବା ପାଇଁ ଦେବେ ସୁଯୋଗ।
ଆପଣଙ୍କର ଏତିକି ଦିନ ଭିତରେ କେତେଥର ଭେଟିଛନ୍ତି 30 ବର୍ଷ ଭିତରେ?
ହଁ, ଆମେ ମୁଖ୍ୟମନ୍ତ୍ରୀ ଭେଟିଛୁ।
ଆଲୋଚନା ହେଇଛି କେବେ ଦଳ ଭିତରେ?
ବହୁତ ନାହିଁ, ବହୁତ ଥର ଯାଇଛୁ, ମିଶିଛୁ ଆମେ।
କଣ ଆଲୋଚନା କରନ୍ତି ସେଇ ସମୟରେ ଆଜିର ଏଇଟାକୁ ନେଇ?
ନାଇଁ, ସେ ଆଲୋଚନା ନାହିଁ। କର୍ସି ଭିଜିଟ୍ ଭଳି ଆମେ ଯାଉ ଆସୁ।
କେବେ କଣ ସମର୍ଥକଙ୍କୁ ଧରିକି ଯିବେ, କେବେ ଆଲୋଚନା କରିବେ, କିଛି କଣ ଏଇଟା କରୁଛନ୍ତି?
ଭୋଟ ସରିଲା ପରେ ଆମେ ସେ କଥା ଦେଖିବୁ।
ଭୋଟ ଆଉ କେତେ ଦିନ ଭିତରେ ହବ ବୋଲି ଭାବୁଛନ୍ତି ଅଧ୍ୟକ୍ଷ ନିର୍ବାଚନ?
ଆମେ ଆଉ 7-8 ଦିନ 10 ଦିନ ଭିତରେ ହେଇଯିବ ବୋଲି ଭାବୁଛୁ ଆମେ।
ଯେତେବେଳେ ଚିଠିଟା ଦେଖିଛନ୍ତି, ଇଲେକ୍ସନ କମିଶନର ଚିଠି ଦେଖିଛନ୍ତି, ଘୁଞ୍ଚେଇ ଦେଲେ, ଯାହା ଲାଗୁଛି ଇଲେକ୍ସନ କମିଶନର ଯାହା ଚିଠିରେ ଜଣାପଡୁଛି, ଜାଣିଶୁଣି ଭୋଟଟାକୁ ଘୁଞ୍ଚେଇ ଦିଆଗଲା କି?
ହେଇଥାଇପାରେ, ଆମେ ଭାବୁଛୁ ସେ ଜାଣି ଶୁଣି ଘୁଞ୍ଚେଇ ଦେଲେ ବୋଲି।
ଷଡ଼ଯନ୍ତ୍ର ପଛରେ ଷଡ଼ଯନ୍ତ୍ର ବି ରହିଛି।
ନାଇଁ, ନମ୍ବର ହେଲାନି ବୋଲି ଭାବୁଛି, ଭାବିକିରି ସେ କରିଦେଇଥାଇ ପାରନ୍ତି ବୋଲି ଭାବୁଛୁ ଆମେ।
କୋଉ ଗୋଷ୍ଠୀ? ବିପ୍ଳବ ଗୋଷ୍ଠୀର ନମନ ହେଲାନି ବୋଲି ଭାବୁଛନ୍ତି ଆପଣ?
ସେଇଟା କୋଉ ଗୋଷ୍ଠୀ କରିଥିବେ ଆମେ ସେ କଥା ଜାଣିନୁ। କୋଉ ଗୋଷ୍ଠୀ କଥା ତ ଆମେ କହିପାରିବୁନି ନା। ତ ଚିଠିଟା ଆସିଛି, କିଏ ହେଲେ ଗୋଟେ ଗୋଷ୍ଠୀ କରିଛନ୍ତି ତ।
ହଁ, ଦେଖନ୍ତୁ, ଆପଣ ଦଳରୁ ବହିଷ୍କୃତ ହେଇଗଲେ, ଆପଣ ଆଗକୁ ଦଳରେ ରହିବେ ବୋଲି ଭାବୁଛନ୍ତି ନା ଦଳରୁ ଅଲଗା ହେଇ ରହିବେ?
ହଁ,
ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କୁ ରିସିଭ ନ କଲେ, ଆପଣଙ୍କର ଅଭିଯୋଗ ନ ଶୁଣିଲେ, ଦଳରେ ରହିବେ ନା ଦଳ ଛାଡ଼ିକି ରହିବେ?
ଦଳରେ ଶୃଙ୍ଖଳା ଭାବେ ଆମେ ରହିବୁ। ଦଳ 30 ବର୍ଷ ହେଲା ଆମେ ଅଛୁ, ଦଳରୁ ଆଉ ବିଶୃଙ୍ଖଳା ହେଇକି ଯିବାର ଆଉ ନାହିଁ, ଆଉ ଶୃଙ୍ଖଳା ହେଇକିରି ଆମେ ରହିବୁ।
ଯଦି ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କୁ ରିସିଭ ଯଦି ନ କଲେ ବି ତାପରେ
ନହେଲେ ହେଲେ ଆମେ ଦଳରେ ଏକା ରହିବୁ।
ଅନ୍ୟ ଦଳ କୁଆଡ଼େ ଯଦି
ନା, ଅନ୍ୟ ଦଳ ଯିବାର ନା ଦଳ
ଇଏ ଥିଲେ ବିପିନ ପ୍ରଧାନ, ତାଙ୍କର ନିମନ୍ତ୍ରଣ ଯଦି ଆସେ କିଛି ଗୋଟେ ଆପଣ
ନାଇଁ, କିଛି ଆଉ ନାହିଁ।
ଦେଖନ୍ତୁ, ଇଏ ଥିଲେ ବିପିନ ପ୍ରଧାନ, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦଳରୁ ବହିଷ୍କୃତ ହେବା ପରେ ସେ ଦଳ ଯେହେତୁ କି ଦୀର୍ଘ 30 ବର୍ଷ ହେଲା ଶୃଙ୍ଖଳିତ କର୍ମୀ ରହିଛନ୍ତି, ସେ ଏବେ ବି ଶୃଙ୍ଖଳା ଭାବେ ରହିବେ।
ଆଗକୁ ବି ସେ ଶୃଙ୍ଖଳା ଆଚରଣ କରି ଦଳରେ ରହିବାକୁ ପସନ୍ଦ କରିବେ ବୋଲି ଯାହା ବାର୍ତ୍ତା ଦେଲେ ଜଗନ୍ନାଥ।
ଯଦି ଅନ୍ୟ ଦଳରୁ ନିମନ୍ତ୍ରଣ ଆସିଲେ ମଧ୍ୟ ସେ ଯିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।